ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକରେ ବୈତରଣୀ ଏବଂ ଏହାର ଶାଖା ନଦୀ ଫୁଲିବାରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ବିଧାୟକ ପ୍ରଭାବିତ ଅଞ୍ଚଳ ବୁଲି ବିପନ୍ନ ପରିବାରକୁ ଭେଟିଛନ୍ତି। ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସହାୟତା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। କସ୍ବା, ଦୁଦୁରାଅନ୍ତା, ମଲ୍ଲିକାପୁର ପଞ୍ଚାୟତ ସହିତ ବ୍ରହ୍ମଚାରୀ ପାଟଣା ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଘାଇ ମରାମତି ହେବା ସହିତ ପ୍ରତି କ୍ଷତିଗ୍ରସ୍ତଙ୍କୁ ସହାୟତା ମିଳିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରାୟ ଜାଗାରେ ବନ୍ୟା ପାଣି ରିସିଡ୍ କରିଯାଇଛି। ଆମର ମୁଖ୍ୟ କାର୍ଯ୍ୟ ଥିଲା ଲୋକମାନଙ୍କର ଯେଉଁଗୁଡ଼ାକ ସୁବିଧା ଅସୁବିଧା ଥିଲା ତାକୁ ପ୍ରଶାସନ ପହଞ୍ଚିବା ଦରକାର ଥିଲା, ତାଙ୍କ ସାହାଯ୍ୟ ପ୍ରାୟ ସବୁ ଜାଗାରେ ପହଞ୍ଚି ଏବଂ ଲୋକମାନଙ୍କ ପାଖରେ ରାଇଟଲି ପହଞ୍ଚି ଯାଇଛି। ସେକେଣ୍ଡ କାମ ଥିଲା ଆମର ଯେଉଁଠି ବ୍ରିଜ୍ ହେଇଛି, ଯେଉଁଠି ଭାଙ୍ଗି ଯାଇଛି, ସେ ଜାଗାକୁ ତୁରନ୍ତ ମରାମତି କରିବା ପାଇଁ ତା କାମ ବହୁତ ଜୋରରେ ଅଗ୍ରସର ଚାଲିଛି। ଏବଂ ଯେଉଁ ଦୁଇ ତିନିଟା ଜାଗାରେ ଆମର ଥିଲା ଇନ୍ଆକ୍ସେସିବଲ୍ ଥିଲା, ବର୍ତ୍ତମାନ ସେଟା ଆକ୍ସେସିବଲ୍ ହେଇଯାଇଛି, ସେଗୁଡ଼ା ଦେଖିବାକୁ ଆସିଥିଲେ। ଏବଂ ତା ନେକ୍ସଟ ଯେଉଁଗୁଡ଼ାକ ବାଲିଚର ପଡ଼ିଛି, ଯେଉଁଗୁଡ଼ାକ ଯାହା ହେଇଛି, ତହସିଲଦାର ତାକୁ ବହୁତ ଜଲ୍ଦି ରିପୋର୍ଟ ଦେବେ ଏବଂ ତାପରେ ବିହିତ ପଦକ୍ଷେପ ନିଆଯିବ।